ସାଧାରଣତଃ ଆମେମାନେ ଆମ ନିଜ ଜନ୍ମଦିନରେ କ'ଣ ବା କରିଥାଉ? କେକ୍ କାଟୁ କିମ୍ବା ଭୋଜି ଭାତରେ ବନ୍ଧୁବାନ୍ଧବକୁ ଆପ୍ୟାୟିତ କରୁ। କିନ୍ତୁ ନିମାପଡ଼ା ବ୍ଲକର ସମାଜସେବୀ ତଥା ବ୍ୟବସାୟୀ ବିକ୍ରମ ସାମଲ ଆଜି ଏକ ନିଆରା ଢଙ୍ଗରେ ନିଜର 35ତମ ଜନ୍ମଦିନ ପାଳନ କରିଛନ୍ତି। ଜଣେ ଭିନ୍ନକ୍ଷମକୁ ଘର ଏବଂ ତା ସହିତ ଏକ ଗ୍ରୋସରୀ ଦୋକାନ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ବିକ୍ରମ କେଶରୀ ସାମଲ। ପ୍ରତିବର୍ଷ ଭଳି ଜନ୍ମଦିନରେ ଏ ବର୍ଷ ମଧ୍ୟ ଚେଷ୍ଟା କରିଛୁ ଜନ୍ମଦିନକୁ କିଛି ନିଆରା ଢଙ୍ଗରେ ପାଳନ କରିବା ପାଇଁ। 8-10 ଦିନ ଆଗରୁ ମୋ ପାଖକୁ ଖବର ଆସିଥିଲା, ଯେଉଁ ଗୋପ ଗଡ଼ରୂପାସର ପାତ୍ରବାବୁ ଅଛନ୍ତି, ସେ ବହୁତ ଅସୁବିଧାରେ ଚଳୁଛନ୍ତି ତାଙ୍କ ଫ୍ୟାମିଲିକି ଧରି। ତାଙ୍କର ଯେଉଁ ଭଙ୍ଗା କୁଡ଼ିଆଟି ଥିଲା, ସେଇଟାକୁ ଆମେ 7 ଦିନ ଭିତରେ ତାକୁ ଭାଙ୍ଗି ଗୋଟେ ନୂଆ ସିମେଣ୍ଟ ଘର ତିଆରି କରି ଆଉ ସେଥିରେ ର୍ୟାକ୍ ଲଗେଇକି ସବୁ ଜିନିଷ ତାଙ୍କୁ ଯୋଗାଇ ଦେଇଛୁ। ଗୋଟେ ଭେରାଇଟି ଷ୍ଟୋର୍ କରିବା ପାଇଁ ସମ୍ପୂର୍ଣ୍ଣ ଗାଁ ଗହଳିକି ଯେତିକି ଆବଶ୍ୟକ ସମ୍ପୂର୍ଣ୍ଣ ଯୋଗାଇ ଦେଇଛୁ ଏବଂ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କ ଦୋକାନଟି କେମିତି ଭଲରେ ଚାଲୁ ଆଉ ତାଙ୍କ ସେ ପରିବାରଟି କେମିତି ଭଲରେ ଚଳନ୍ତୁ, ଯେଉଁଥିରେ କି ତାଙ୍କର ଆଉ ସେ ପରିବାର କାହାକୁ ହାତ ପତାଇବାକୁ ପଡ଼ିବନି। ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଅନୁରୋଧ କରୁଛୁ ତାଙ୍କ ଦୋକାନରୁ ଜିନିଷ କିଣନ୍ତୁ। ମହତ୍ଵ ଉଦ୍ଦେଶ୍ୟ ନାହିଁ, ନିଜର କେବଳ ଯେଉଁଟା କୁହନ୍ତି ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ନିଜର ଆତ୍ମସନ୍ତୋଷ ପାଇଁ ମୁଁ କେବଳ ଏଇ ଜିନିଷ କରିଆସୁଛି ଆଉ କରିବି ମଧ୍ୟ।
ସାର୍, ଗାଡ଼ି ଆକ୍ସିଡେଣ୍ଟରେ ହେଇଥିଲା ସାର୍। ମୁଁ କୋଣାର୍କରୁ ଡ୍ୟୁଟି ସାରିକିରି ଘରକୁ ଆସୁଥିଲି। ଆସିଲା ସମୟରେ 8:30 ରାତିରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଆଉ ଗାଡ଼ି ଆକ୍ସିଡେଣ୍ଟ ହେଲା, ସେଠୁ ମୁଁ ତ ମେଡ଼ିକାଲ ଗଲି। ମେଡ଼ିକାଲରେ ସେଠୁ ଅପରେସନ୍ ହେଇକିରି ଇଏ କଲି ଆଉ ଘରକୁ ଆସିଲି। ଘରକୁ ଆସିଲା ପରେ ଏମିତି ଇମ୍ପ୍ରେସନ୍ କରିଗଲା। ଇମ୍ପ୍ରେସନ୍ କରିଗଲା ପରେ ଫେର ଥରେ କଟକ ଗଲି। ସେଠୁ କଟକରେ ଇଏ କରିକିରି ଆସିଲି। କଟକ କହିଲେ, ତୁ ଯାହା, ଆଉ ଆମେ ତୋର କିଛି କରିପାରିବୁନୁ। ଆଉ ପଇସା ପତ୍ର ଅଭାବ ସକାଶୁ ଆଉ କିଛି କରିପାରିଲିନି। ଘରକୁ ଆସିଲି। ଆକ୍ସିଡେଣ୍ଟ ପରେ ଅଣ୍ଡା ବେପାର କରେ। ପରିବାର ଗୋଟେ ଡିହ ବିକିଲି, ସେଇଥିରୁ ଆମେ କିଣାକିଣି କରିକିରି ଖାଇଲୁ। ସେଠୁ ଅଣ୍ଡା ବେପାର କଲି। ଅଣ୍ଡା ବେପାର କରିକିରି ଚଳୁଥିଲି। ଆଉ ସାମଲ ସାର୍ଙ୍କ ନମ୍ବର ପାଇକିରି ସାମଲ ସାର୍ଙ୍କୁ ଫୋନ୍ କଲି। ସାର୍ ଆସିଲେ, ମୋତେ ଦେଖା କଲେ। ବର୍ଷା ହେଉଥିଲା, ଘରେ ଆଣ୍ଠିଏ ପାଣି। ସାର୍ କହିଲେ, ଆରେ କେମିତି ଏ ଘରେ ତୁ ବଇଛୁ, କେମିତି ଚଳୁଛୁ? ମୁଁ କହିଲି, ସାର୍, ଅଣ୍ଡା ବେପାର କରି ଚଳୁଛି। ନା, ହଉ ଠିକ୍ ଅଛି। ମୁଁ କହିଲି, ସାର୍, ଗୋଟେ ପାଲ ଦେବେ, ମୁଁ ଘରେ ପକେଇଦେବିନି। ସାର୍ କହିଲେ, ହଁ, ମୁଁ ତୋତେ ଗୋଟେ ପାଲ ଦେବି। ସାର୍ ଏଇ କଥା କହିକିରି ଗଲେ। ରାତିରେ ସେଇଠୁ ସାର୍ ମୋତେ ଫୋନ୍ କଲେ, କହିଲେ, ଯୋଡ଼େ କାମାକା ପଠଉଛୁ, ତୋ ଘର ଭାଙ୍ଗିଦେ। ମୁଁ କହିଲି, ସାର୍, ବର୍ଷା ଦିନେ ଘର ଭାଙ୍ଗିବି, ମୁଁ ତୁ ଆଉ ଚଳିବି କେମିତି? ନା, ଆରେ ତୁ ଭାଙ୍ଗିଦେ, ମୁଁ 4 ଦିନ ତୋ ପାଇଁ ଘର କରିଦେବି। ସାର୍ ମୋତେ ଘର ଖଣ୍ଡକ କରି ଦୋକାନ କରେଇ ଦେଲେ। ତାଙ୍କର ଆଜି କେଉଁଠି ଜନ୍ମଦିନ। ସାର୍ଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ସାର୍ଙ୍କ ମୋ ଘରେ ଛୋଟା ହେଇ ପଡ଼ିଛି, ମୋତେ ଯେଉଁ ସାହାଯ୍ୟ କରିଛନ୍ତି ମୁଁ ଜୀବନ ସାରା ଭୁଲିବିନି। ସାର୍ ଆଗକୁ କରିବେ, ସେ ଭଗବାନ ସାର୍ ମୋ ପାଇଁ ଆଗକୁ କରିବେ। କରିଛନ୍ତି। ବହୁ ଭଙ୍ଗା ଚାଳିଆରେ ପଡ଼ିଥିଲି, ସେ ଦେଖିକିରି ଘର କରିକିରି ଇଏ କଲେ। ଗାଁ ଲୋକ ସମସ୍ତେ କହନ୍ତି, ସେ ତୋ ପାଇଁ ଗୋଟେ ଭଗବାନ। ଏଥିପାଇଁ ସାର୍ଙ୍କ ପ୍ରତି ସମସ୍ତେ ଦେଖ, କେତେ ପିଲା ସାର୍ଙ୍କୁ ଦେଖା କରିବା ପାଇଁ ଗାଁରେ ଜୁଟି ହୁଅନ୍ତି।
ସାମଲ ବାବୁ ଆମ ପାଇଁ ବହୁତ ଭଗବାନ। ତାପରେ ଆମକୁ ବି ସେ, ଆମେ ଭଙ୍ଗା କୁଡ଼ିଆରେ ପଡ଼ିଥିଲୁ, ଭଙ୍ଗା କୁଡ଼ିଆରୁ ଆଜି ଆମ ପାଇଁ ବଖରେ ଘର କରିକିରି ତାଙ୍କ ଜନ୍ମଦିନ ଆମକୁ ଦୋକାନ ସେମାନେ ସବୁ ସଜେଇ ନେଇଛନ୍ତି। ତାପରେ ଆମେ ସେଥିରେ ଯାହା ଉପକୃତ ହେଇପାରିବୁ, ତାଙ୍କ ଲାଗିକିରି ଆମକୁ ଉପକୃତ ହେବୁ। କିଛି ନଥିଲା ସାରେ, ଭଙ୍ଗା କୁଡ଼ିଆ ଥିଲା। ସେ ଖାଲି ଦୁଆରେ ବସିଥିଲେ, ଅଣ୍ଡା ଦୁଇଟା ଥୁଆ ହେଉଥିଲା, ତା ଭିତରେ ତ ଆଉ କିଛି ନାହିଁ। ସାର୍ ଦେଖିକିରି ଭଙ୍ଗା କୁଡ଼ିଆକୁ ତାପରେ ଆସିକିରି ଲୋକ ଲଗେଇ ଭାଙ୍ଗିକିରି ଘର ଡେରିକିରି ତାଙ୍କ ଜନ୍ମଦିନ ଏମିତିକା ଆମକୁ ସହାୟତା ହେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମ ପାଇଁ ବହୁତ ଭଗବାନ। କାଲି ବି ମୋର ଗୋଟେ ଝିଅଟେ ଅଛି। ସାର୍ ବି ଚାହିଁଲେ ଆମକୁ ବି, ମୋ ଝିଅକୁ ଟିକେ ବି ଚାହିଁପାରିବେ। ଆମକୁ ନହେଲା ନାହିଁ, ଝିଅକୁ ତ ଟିକେ ଚାହିଁପାରିବେ ନା। ବହୁତ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ତାଙ୍କ ଉପରେ।
ପ୍ରଶାନ୍ତ ପାତ୍ର, ଗ୍ରାମ ଗଡ଼ରୁପାସ। ହଁ, ଗ୍ରାମବାସୀ ହିସାବରେ ଏଇଟା ବଡ଼ ସାମଲ ବାବୁଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଫଳରେ କି ଗ୍ରାମବାସୀ ମାନେ ବହୁତ ସ୍ୱାଗତ କରୁଛନ୍ତି। କ୍ଲବର ପିଲାମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଦୀର୍ଘ 10-12 ବର୍ଷ ଧରି ଗୋଟେ ଗୋଡ଼ କଟି ଯାଇଥିଲା ଆକ୍ସିଡେଣ୍ଟରେ, ଚଳିବା ପାଇଁ ବହୁତ ଅସୁବିଧା ହେଉଥିଲା ଏବଂ ସାମଲ ବାବୁ ତାଙ୍କ ଜନ୍ମ ଦିବସ ଉପଲକ୍ଷେ ଯେଭଳି ସାହାଯ୍ୟ କରିଛନ୍ତି, ଗୋଟିଏ ଘର କରିଛନ୍ତି ଏବଂ ତାଙ୍କୁ ଗ୍ରୋସରୀ ଦୋକାନ ବାବଦରେ ମା ମୁଠେଶ୍ୱରୀ ନାମରେ ଗୋଟେ ଗ୍ରୋସରୀ ଦୋକାନ କରି ତାକୁ ଚଳାଇବା ପାଇଁ ସାହାଯ୍ୟ କରିଛନ୍ତି। ତାଙ୍କୁ ବହୁତ ପ୍ରଶଂସନୀୟ ଘଟଣା। ଆମ ଗ୍ରାମବାସୀ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ।
ଆକ୍ସିଡେଣ୍ଟରେ ହାତ କଟି ଯାଇଥିଲା। ଏମିତି ଯାଇଥିଲି, ଡାହାଣ ପଟ ହାତ। ଯାଇଥିଲି ଏମିତି, ସାମଲ ବାବୁ ଦେଖାହେଲେ ତାଙ୍କ ଦୋକାନରେ। କହିଲେ, କ'ଣ କରୁଛ? ମୁଁ କହିଲି, ନାଇଁ, ଏମିତି ବୁଲୁଛି। ନା, କ'ଣ କରିବାକୁ ଚାହୁଁଛ? ମୁଁ କହିଲି, ଦୋକାନ ଖଣ୍ଡେ କରିବାକୁ ଚାହୁଁଛି। ସେ ତାଙ୍କ ଜନ୍ମଦିନରେ ମୋତେ ଗିଫ୍ଟ ଏଇଟା କରିଥିଲେ, ସାହାଯ୍ୟ କରିଥିଲେ। 3 ବର୍ଷ ତଳେ ହେଇଗଲାଣି, 3 ବର୍ଷ ହେଲା ମୁଁ ଏଥିରେ ଚଳୁଛି। କାଲି ଆଜି ତାଙ୍କର ଜନ୍ମଦିନ, ସେ ଏଥିପାଇଁ ଖୁସିରେ ତାଙ୍କୁ ଶୁଭେଚ୍ଛା ଜଣାଉଛି। ସେ ଏମିତି ଅନେକ ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ ସହାନୁଭୂତି କରନ୍ତି।
ଘର ଦ୍ୱାର ନଥିଲା, ଓଦା ଘରେ ପଡ଼ିଥିଲି। ଜରି ପାଇଁ ଯାଇଥିଲି, ସେ ପୁଅ ଦେଖିଲେ, ମାଉସୀ କାହିଁ କାନ୍ଦୁଛ? ମୁଁ କହିଲି ବା ଘର ନାହିଁ ଦୁଆର ନାହିଁ, ମଉସା କହୁଛି ଜରି ଆଣିବାକୁ ଶୁଣୁନାହାନ୍ତି। ଏଭଳିଆ ବର୍ଷାରେ ଓଦା ହେଇକିରି ଆଇଲି। କରୋନା ସମୟ, ଦେହ ମୁଣ୍ଡ ଖରାପ ହେଲେ କେହି କାହାକୁ ଛୁଇଁବାକୁ ଘୃଣା କରୁଛନ୍ତି। ମୋର ଅସୁବିଧା ହେଲେ କିଏ ଅଛି ମୋ ଦୁଃଖ ବୁଝିବାକୁ? ଏ ଯାଇଲି ଜରି ପାଇଁ ଯେ ବର୍ଷା ଦୂର ଦୂର ହେଲା, ବର୍ଷା ଓଦା ହେଇଗଲି। ମଉସାଙ୍କୁ ସୋଦାସୋଦି କରିକି ଏଇଠି ବସିକି କାନ୍ଦୁଛି। ସେ ବୁଢ଼ା ଲୋକ କହିଲେ, ମା କାନ୍ଦେ ନା, କାଳିଆ ଠାକୁରକୁ ଯେଉଁ ଦୁଃଖ ଜଣା। ମୁଁ କହିଲି କାଳିଆ ଠାକୁରଙ୍କର ଆଖି ନାହିଁ କି କାନ ନାହିଁ, ଯଦି ଥାନ୍ତା ମୋତେ କ'ଣ ଏ ଦୁଃଖ ଦେଇଥାନ୍ତେ? ତାପରେ ସାମଲ ଆସି ପହଞ୍ଚି ଯାଇଛନ୍ତି, ମୋତେ ପଚାରିଲେ, ହଉ ମାଉସୀ କାନ୍ଦନି, ଘରକୁ ଯା, ମୁଁ କାଲି ଜରି ପଠେଇବି, ରସି ବି ପଠେଇବି, ଛୁଆଙ୍କୁ ପଠେଇବି, ଜରି ପକେଇ ଦେଇକି ରସିରେ ବନ୍ଧାବନ୍ଧି କରିଦେଇକି ଆସିବେ, ତାପରେ ତୁମ ଦୁଃଖ କ'ଣ ହେଲା ଶୁଣିବି। ଆସି ପଚାରିଲେ, ସେ ଛୁଆଙ୍କୁ ପଠେଇଲେ, ଛୁଆ ଆଇଲେ, ପଚାରିଲେ, ଖାଇବା ପିଇବା କଥା କହିଲେ। କହିଲେ ମାଉସୀ କେମିତି ଚଳୁଛ? ମୁଁ କହିଲି କେମିତି ଚଳିବି ବା, ଚାଉଳ ଗଣ୍ଡା ସିନା ମିଳିଯାଉଛି, ଯାହା 2-4 ଦିନ ଖାଇଦେଉଛି, ତେଲ ଲୁଣ ତ ହଇରାଣ। ଯାଇ ବିକ୍ରମ ଆଗରେ କହିଛନ୍ତି, ସେ ସବୁ ଖାଇବା ଜିନିଷ ବି ପଠେଇଛି। ଘର ପରେ ଏଇ ଶୁଣିଲେ, କହିଲି ଘର ନାହିଁ ବୋଲିକି ଜରି ପକେଇଲେ। କହିଲେ ପୁଷ ମାଗୁସରେ ହେଲେ ତମର ଘର ବଖରାଟା କରିଦେବୁ ମାଉସୀ। ଜରି କ'ଣ ବାଉଁଶ ହାଣି ହାଣି ପକେଇବା? ମୁଁ କହିଲି ଏଇନାକି କିଛି ପକାନି, ପୁଷ ମାଗୁସର ହେଇଯାଉ। ପୁଷ ମାଗୁସର ମାସ ଯେମିତି ହେଇଗଲା, ମୁଁ ତାଙ୍କ ପାଖକୁ ଯାଇଲି, ମୁଁ ଚାଳ ଘର ଦେବ, ବାତ୍ୟା ପବନରେ ଭାଗିଯିବ, ମୁଁ କ'ଣ ତମ ପାଖକୁ ଆଉ ସିନା ଆସିବି? ମୁଁ କହିଲି ମାଉସୀ ଯେଉଁଠି ପାଉଛି ସେଠି କ'ଣ ବୋହୁଛି, ମୋ କଥା ଶୁଣିବନି, ଆଉ ଯଦି ନା କରୁଛ ମୋତେ ଛାତ ଘର ବଖରାଟା ଦିଅ। ସେ ପୁଅ ରାଜି ହେଇଯାଇଛି, ଦେଇଛି ଛାତ ଘର।
କେତେ ବର୍ଷ ହେଲା ଦେଲେ?
ହେଇଗଲାଣି 2 ବର୍ଷ। ଘର ଦ୍ୱାର ତ ନଥିଲା, ସୁଖରେ ଦିନ କଟୁଥିଲୁ। ଯଦି ଭଲ ଘର ଖଣ୍ଡେ ମିଳିଲା, ସୁଖରେ ଦିନ କଟିବନି? ଖାଉ ନ ଖାଉ, ଭୋକ ଉପାସ ରହୁ, ବର୍ଷା ଖରାରେ ତ ଆସି ମୁଣ୍ଡ ଗୁଞ୍ଜି ଦେଉଛୁ।
ଆଚ୍ଛା, ସେଇ ପୁଅର ଜନ୍ମଦିନ କ'ଣ କହିବ?
ଆଶୀର୍ବାଦ କରିବି ସଦାବେଳେ ଭଗବାନ ଡାକି, ଭଗବାନ ତା ଚାରିପାଖ ସୁଖ ଥାଉ। ମୁଁ ଯେତେବେଳେ ଦୁଃଖରେ ସୁଖରେ ଯିବି, ମୋ ଦୁଃଖ ଜଣେଇବି, ମୋ ଦୁଃଖ ବି ସେ ଦେଖୁଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆପଣ ଅନ୍ୟକୁ ସାହାଯ୍ୟ କରନ୍ତୁ, ଅନ୍ୟ କିଏ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବ। ଏହା ହିଁ ଥିଲା ଆଜିର ବାର୍ତ୍ତା। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।